ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ଧ୍ୱଜାବନ୍ଧା ଦର୍ଶନର ଯେଉଁ ଉତ୍କଣ୍ଠା ଆପଣମାନଙ୍କର ରହିଛି, ତେଣୁ ସପରିବାର ସହିତ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ, ଅନେକ ସମୟରୁ ଅପେକ୍ଷା କରିଛନ୍ତି। ସମୟ ଆମ ହାତରେ ନଥାଏ, ସବୁ ସମୟ ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କ ହାତରେ ଥାଏ। ସେ ଯେତେବେଳେ ଇସାରା ଦେବେ ସେତେବେଳେ ସମସ୍ତ ସୃଷ୍ଟି ହେବ ଚଳଚଞ୍ଚଳ। ସିଏ ଯେତେବେଳେ ଚାହିଁଦେବେ ସମସ୍ତ ଜୀବ ହେବେ ଚଳଚଞ୍ଚଳ। ଦୁଇ ଜଣ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ଉପସ୍ଥିତ ହେଇଛନ୍ତି ପ୍ରଭୁଙ୍କର ସେବା କରିବା ଅର୍ଥେ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ। ଧ୍ୱଜାବନ୍ଧା ସେବା ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ରହିଛି, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ କରିବେ। ଏ ଧ୍ୱଜାବନ୍ଧା ଦର୍ଶନ କରିଦେଲେ ଭଗବତ ପ୍ରାପ୍ତି ମାର୍ଗରେ ମନ ଆସିଯାଏ। କାରଣ ଭଗବତ ପ୍ରାପ୍ତି ମାର୍ଗରେ ସଂସାରର ଭୋଗ ଓ ସଂଗ୍ରହ ମୁଖ୍ୟ ପ୍ରତିବନ୍ଧକ। ଅର୍ଥ ସଂଗ୍ରହକୁ ଆମେ ଏତେ ମହତ୍ଵ ଦେଉଛେ ଯେ ଜୀବନ ନଷ୍ଟ ହେଇଯାଉ, ନରକକୁ ଯିବାକୁ ପଡ଼ୁ, 84 ଲକ୍ଷ ଜନ୍ମ ଯିବାକୁ ପଡ଼ୁ, ଅପମାନ ନିନ୍ଦା ଫଜିତ ହେବାକୁ ପଡ଼ୁ, ତା ସତ୍ତ୍ୱେ ମଧ୍ୟ ଧନ ସଂଗ୍ରହ କରିବୁ। ଧନ ପ୍ରତି ଏତେ ଆସକ୍ତି, ଧନ ପ୍ରତି ଏତେ ଲୋଭ, ଧନ ପ୍ରତି ଏତେ ଆମର ଆକର୍ଷଣ ରହିଛି, ସେ ଅର୍ଥ ସଂଗ୍ରହକୁ ଆମେ ବିଶେଷ ଭାବରେ ମହତ୍ଵ ଦେଉଛେ। ପ୍ରକୃତ ଧନ ହେଉଛି ଏ ଜୀବନକୁ ଯେତେବେଳେ ଆମେ ଉପଲବ୍ଧ କରିବା, ଉପଭୋଗ କରିବା ଜୀବନ। ପତିତ ପାବନ ବାନା ଅନନ୍ତ ଆକାଶର ତଳେ ଫର ଫର ହେଇ ଉଡ଼ୁଛନ୍ତି ନୀଳଚକ୍ରରେ ସଂଯୁକ୍ତ ହୋଇ। ପ୍ରତ୍ୟେକ ମାଳାକୃତି ପତାକା ଆଜି ନାଚି ଉଠୁଛନ୍ତି। ସେ ଜାଣିଛନ୍ତି ଆଉ କେଇ ସମୟ ମୁହୂର୍ତ୍ତ, କେଇ ମୁହୂର୍ତ୍ତ ପରେ ଆମେ ନୀଳଚକ୍ରରୁ ଉଲାଗି ହେବୁ। ଯେତିକି ସମୟ ମହାପ୍ରଭୁ ଆମକୁ କୋଳାଗ୍ରତ କରିଥିଲେ, ଆଲିଙ୍ଗନ କରିଥିଲେ, ତାଙ୍କର ନୀଳଚକ୍ରରେ ଆମେ ସ୍ଥାନିତ ହେଇଥିଲୁ। ପୁଣି ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା, ଆମେ ପରିବର୍ତ୍ତନ ହେଇଯିବୁ, ଆମ ଭଳି ଆହୁରି ଅନେକ ପତାକା ଆସି ସ୍ଥାନିତ ହେବେ। ଏଇ ପରିବର୍ତ୍ତନ ଧାରା, ପରିବର୍ତ୍ତନର ଧାରା ଯେତେବେଳେ ଆମେ ଦର୍ଶନ କରୁଛେ, ସେତେବେଳେ ହିଁ ଆମେ ପରିବର୍ତ୍ତନର ଚିନ୍ତା କରୁଛେ। ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିବା ପରେ ତାଙ୍କର ସେବା ଆରମ୍ଭ ହୋଇସାରିଛି। ସେବାକୁ ସେ ବିଳମ୍ବ କରନ୍ତି ନାହିଁ। ଥରେ ମହାପ୍ରଭୁଙ୍କର ଆଜ୍ଞା ଆସିଗଲା ପରେ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ସ୍ଥାନିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଚଳଚଞ୍ଚଳ ଶରୀର, ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ମନ ଭାବନା ସେଇ ଧ୍ୱଜାବନ୍ଧା ପ୍ରତି ରହିଥାଏ। ଏ ଦୃଶ୍ୟକୁ ଅନୁଭବ କରନ୍ତି, ଉପଭୋଗ କରନ୍ତି ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ଅନେକ ଦର୍ଶନାର୍ଥୀ ଭକ୍ତମାନେ। ସୁବିଧା ପାଆନ୍ତି, ସୁଯୋଗ ପାଆନ୍ତି ପ୍ରଭୁଙ୍କର କ୍ଷେତ୍ରରେ ଥରେ ଜୟ ଜୟକାର କରିବା ପାଇଁ। ଜୀବନରେ ଜୟ ଜୟକାର କରିବାର ସୁଯୋଗ ପ୍ରଭୁ ଦେଇନଥାନ୍ତି। ତେଣୁ ଭଗବାନଙ୍କ ଦ୍ୱାରସ୍ଥରେ, ଭଗବାନଙ୍କର କ୍ଷେତ୍ରରେ ପହଞ୍ଚି ଜୟ ଜୟକାର କରିବାର ଯେଉଁ ପୁଣ୍ୟତା, ଯେଉଁ ଆନନ୍ଦ, ଯେଉଁ ଅନୁଭବ ଯିଏ କରିଛି ସେ ଜାଣିଛି। ତେଣୁ ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରିନାମ ସମସ୍ତେ ଜାଣିପାରିବେ ନାହିଁ। ସେଇଭଳି ଭାବରେ ଜଗନ୍ନାଥଙ୍କ ଦ୍ୱାରରେ ସିଂହଦ୍ୱାର ସମ୍ମୁଖରେ ଜୟ ଜୟକାର କରିବାର ଯେଉଁ ଭାବ, ଯେଉଁ ଆନନ୍ଦ, ଯିଏ କରିଛି ସିଏ ଜାଣିଛି। ସମର୍ପିତ ମୁଦ୍ରାରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ଏସବୁ ପ୍ରଭୁଙ୍କର ଲୀଳା। ଏଠି ମନେ ପଡ଼େନି କିଛି ସଂସାରର କଥା, ଏଠି ମନେ ପଡ଼େନି ମୋର କାଲିକି କ'ଣ କରିବାର ଅଛି, ଏଠି ମନେ ପଡ଼େନି ମୁଁ କ'ଣ ପାଇଁ ଆସିଥିଲି। ସବୁ ଭୁଲି ହେଇଯାଏ, ସବୁ ଭୁଲି ଯାଆନ୍ତି। କେବଳ ନୀଳଚକ୍ରକୁ ଚାହିଁ ସମସ୍ତେ ସେଇ ସଂସାରର ମାୟାକୁ ପାଶୋରି ଯାଇ ଭଗବାନଙ୍କର ଭାବରେ ବୁଡ଼ି ଯାଇଥାନ୍ତି। ସୁନ୍ଦର ଭାବରେ ଦୁଇ ପାର୍ଶ୍ୱରେ ଧ୍ୱଜାବନ୍ଧା ସେବକଙ୍କର କିଭଳି ଭାବରେ ଝୁଲୁଛି ପତାକା ଦେଖନ୍ତୁ। ପତାକା ନେବା ଗୋଟେ କୌଶଳ, ପତାକା ବାନ୍ଧିବା ଗୋଟେ କୌଶଳ, ମନ୍ଦିର ଚଢ଼ିବା ଗୋଟେ କୌଶଳ, ମନ୍ଦିର ଓହ୍ଲେଇବା ଗୋଟେ କୌଶଳ। ଏ ସମସ୍ତ କୌଶଳ ବିଦ୍ୟା ପ୍ରଭୁ ହିଁ ତାଙ୍କ ମନ ଭିତରେ, ଶରୀର ଭିତରେ ଦେଇ ଦେଇଥାନ୍ତି। ଭକ୍ତିପୂତ କରହସ୍ତ ଯୋଡ଼ି, କରପତ୍ର ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା। କାରଣ ଓଡ଼ିଆଣୀଟିଏ ଯେତେବେଳେ ପ୍ରଣାମ କରେ, ମୁଣ୍ଡରେ ଓଢ଼ଣାକୁ ଦେଇକି ପ୍ରଣାମ କରିଥାଏ, ସ୍ତୁତି ମନ୍ତ୍ର ଉଚ୍ଚାରଣ କରିଥାଏ, ପ୍ରାର୍ଥନା ଭଜନ କୀର୍ତ୍ତନ କରିଥାଏ। ପ୍ରଭୁଙ୍କ ପାଇଁ ସମୟ, ଯେଉଁ ସମୟ ପ୍ରଭୁଙ୍କ ପାଇଁ ଦେବାକୁ ପ୍ରଭୁ ସୁଯୋଗ ଦେଇଥାନ୍ତି, ସେ ସମୟକୁ ସମସ୍ତେ କେହି ବି ହାତ ଛଡ଼ା କରନ୍ତି ନାହିଁ। ପିଲା ପାଖରେ ଥାଉ, ପିଲା କୋଳରେ ଥାଉ, ପିଲା କାଖରେ ଥାଉ, ପିଲା ପାଖରେ ଥାଉ, ଯେଉଁଠି ଥାଉ, ପିଲା ତାର ସେ କର୍ମରେ ବ୍ୟସ୍ତ ରହିଥାଏ। ମା ତାର ପିଲା ପ୍ରତି ନିଘା ନଥାଏ, ମନ ନଥାଏ, ମନ ଥାଏ ପ୍ରଭୁଙ୍କ ପାଖରେ। ଏଠି ପରିବାରର ସମସ୍ତେ ଆସିଥାନ୍ତି, ପାରିବାରିକ କୁ ନେଇ ସମସ୍ତେ ପରିବାର ସହିତ ସଦସ୍ୟମାନେ ଆସିଥାନ୍ତି। ଯେତେବେଳେ ଦର୍ଶନ କରନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ପୂର୍ବରୁ ଧ୍ୱଜାବନ୍ଧା ଦର୍ଶନରେ ଠିଆ ହେଇଯାଆନ୍ତି, ସେତେବେଳେ ପରସ୍ପର ମଧ୍ୟରେ ଭୁଲି ଯାଆନ୍ତି କିଏ କାହା ସାଙ୍ଗରେ ଆସିଥାଏ। ଏତେ ମନ ତାଙ୍କର ପ୍ରଭୁଙ୍କ ପ୍ରତି ଚାଲି ଆସେ, କେବଳ ପ୍ରଭାବ ନୀଳଚକ୍ରଙ୍କର, ଧ୍ୱଜାଙ୍କର, ପତିତ ପାବନ ଧ୍ୱଜା। ଏ ପତିତ ପାବନ ବାନା, ପତିତ ପାବନ ନେତ, ପତିତ ପାବନ ଧ୍ୱଜା, ପତିତ ପାବନ ପତାକା କି କେତେ ପ୍ରକାର ସମ୍ବୋଧନ କରିଥାନ୍ତି। କିନ୍ତୁ ଆମେ କହୁଥିଲେ ପ୍ରଭୁଙ୍କର ତ ସେବା ତ ଦର୍ଶନ କରିବା, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ମନ ଭିତର ଏ କାମନାକୁ ତ୍ୟାଗ କରିବା ପାଇଁ, ବାସନାକୁ ତ୍ୟାଗ କରିବା ପାଇଁ, ଅହମିକାକୁ ତ୍ୟାଗ କରିବା ପାଇଁ। କାରଣ କାମନା ତ୍ୟାଗରେ ହିଁ ଶାନ୍ତି ମିଳିଥାଏ। ମା ଜଣେ ତାଙ୍କର ଯାହା ମନର କଥା ଥାଏ କାହାକୁ କହିବେ ଚିନ୍ତା କରୁଥିବେ ନା, ସେ ଚିନ୍ତା କେବଳ ପ୍ରଭୁଙ୍କ ପାଖରେ ରହିଥାଏ। ତେଣୁ ତ୍ୟାଗ ଯଦି କରିବା, ଶାନ୍ତି ଯଦି ଖୋଜିବା, କାମନାକୁ ତ୍ୟାଗ କରିବା, ଧନ ଅର୍ଥ ସଂଗ୍ରହକୁ ଆମେ ମହତ୍ଵ ଦେଇ ଧନ ପଛରେ ଯିବା ନାହିଁ। ଭୋଗ ଓ ସୁଖ ଉପଭୋଗ କରିବା ହିଁ ମୁଖ୍ୟ ବିପଦ। କାରଣ ଯେତେବେଳେ ଦେଖିବେ ଏଇ ଧାରଣା ହିଁ ବଡ଼ ବ୍ୟାଧି। ମଣିଷର ବ୍ୟାଧି ଅନେକ ବ୍ୟାଧି ରହିଛି, ଅନେକ ବ୍ୟାଧି ଭିତରୁ ବଡ଼ ବ୍ୟାଧି ହେଉଛି ଭୋଗ ଏବଂ ସୁଖ ଉପଭୋଗ କରିବା ହିଁ ମୁଖ୍ୟ ବିପଦ। ଯିଏ ସର୍ବଦା କହିବ ମୁଁ ଭୋଗ ବିଳାସରେ ରହିବି, ସୁଖକୁ ଉପଭୋଗ କରିବି, ତାର ଜୀବନ ହିଁ ବିପଦ। ଏଥିପାଇଁ ମନୁଷ୍ୟ ନିଜ ଅନୁଭବକୁ ଆଦର କରୁନାହିଁ, କାରଣ ସେ ଆଦର ସ୍ଥାନରେ ଅର୍ଥ ସୁଖ ଭୋଗକୁ ବସାଇ ଦେଇଛି। ସୁଖ ଏତେ ତା ପାଇଁ ମୂଲ୍ୟ ବୋଧ ହେଇଯାଇଛି, ସେ ସୁଖକୁ ଛାଡ଼ିବ ନାହିଁ। ଭୋଗ ସୁଖ ଏଗୁଡ଼ାକୁ ତ୍ୟାଗ କରିବାକୁ ପଡ଼ିବ ଶାନ୍ତି ପାଇଁ। କାରଣ ଆମେ ଜାଣିଛେ ଆଦର ସ୍ଥାନରେ ଅର୍ଥ, ଆଦର ସ୍ଥାନରେ ସୁଖ ଭୋଗକୁ ବସେଇ ଦେଇଛେ। ଏବେ ଯେତେ କଥା ଶିଖିଲେ ବା ଏତେ ଯେତେ କଥା ଶିଖିଗଲେ ବି ଅନୁଭବ ହେବ ନାହିଁ। ତେଣୁ ଯେତେବେଳେ ବି ଆପଣ ଚିନ୍ତା କରିବେ, ପ୍ରଥମେ ଭୋଗ ବିଳାସପୂର୍ଣ୍ଣ ଏ ଭାବନାକୁ ତ୍ୟାଗ କରିବାକୁ ପଡ଼ିବ। ଅର୍ଥ ଆବଶ୍ୟକତା ହୁଏ, ଯେତିକି ଅର୍ଥ ଆବଶ୍ୟକତା ସେଇ ଅର୍ଥକୁ ଉପାର୍ଜନ କରିବା ପାଇଁ ଚିନ୍ତା କରିବା କଥା। ତେଣୁ ଭଗବାନଙ୍କ ନିକଟତର, ଭଗବାନଙ୍କର ଆଶ୍ରିତ, ଭଗବାନଙ୍କର ଦର୍ଶନରେ କୁହନ୍ତି କ'ଣ ନା ସତ ଚିନ୍ତା ପ୍ରଭୁ ଆମକୁ ଦିଅ, ଅଳ୍ପକେ ସନ୍ତୁଷ୍ଟ ହେବା, ଯେତିକି ଆମର ରୋଜଗାର କରିବା କଥା ସେତିକିରେ ଶାନ୍ତି ହେବା, ସନ୍ତୁଷ୍ଟ ହେବା, ଲୋଭ ଆସକ୍ତି ରଖିବା ନାହିଁ। ସୁନ୍ଦର ଭାବରେ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ଆଜିର କେତେ ପତାକା ଉଡ଼ୁଥିଲେ, ନିମିଷକ ମାତ୍ରକେ ସେ ପତାକା ଉଲାଗି କରି ଆଜିର ପତାକାକୁ ସ୍ଥାନିତ କରିବା ପାଇଁ ତାଙ୍କର ସେ ଗଣ୍ଠିଲାରୁ ଫାସ ଏବଂ ଗଣ୍ଠି ଫିଟଉଛନ୍ତି। ଇଏ ମାଳାକୃତି ପତାକା 14 ହାତିଆ ବା 14 ହାତରେ ଏ ମାଳାକୃତି ପତାକା ପ୍ରଥମେ ଗୋଟିଏ ଏକକ ପତାକାଟିଏ ଅର ଦ୍ୱାରା ତାଙ୍କୁ ସ୍ଥାନିତ କଲେ। ଗୋଟିଏ ବନ୍ଧା ଗଲା ମାନେ ଆରମ୍ଭ ହେଲା, ବାନ୍ଧିବାର ସେବା ଆରମ୍ଭ ହେଲା। ଏଇଭଳି ଭାବରେ ମାଳାକୃତି ପତାକା ଲଗେଇବେ, ପତିତ ପାବନ ବାନା ଲଗେଇବେ, ଅନେକ ପତାକା ମଧ୍ୟ ଜୀବ ସ୍ଥାନିତ ହେବା ପାଇଁ ଅର ଫାଙ୍କରେ ସେ ରଖିବା ପାଇଁ ରଖିକି ବନ୍ଧା ଯାଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ବ୍ୟଗ୍ରତା ସେବା କରିବା ପାଇଁ ଦୁଇ ଜଣ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦେଖୁଛେ ମନ୍ଦିରର ଶୀର୍ଷ ଭାଗରେ, ଜଣେ ଦଧିନୌତି ଉପରେ ତ ଆଉ ଜଣେ ଅଁଳା ବେଢ଼ାର ଉପରି ଭାଗରେ। ଉଲାଗି ପତାକାକୁ ଯଥା ସ୍ଥାନରେ ସଯତ୍ନ ସହକାରେ ରଖିଦେଉଛନ୍ତି। ସେଇ ପତାକା ମାନ ସବୁ ତଳକୁ ଆସିବାର ବ୍ୟବସ୍ଥା ଏଇ ସେବକମାନଙ୍କ ଦ୍ୱାରା ହିଁ ସମ୍ପନ୍ନ ହେବ। କାରଣ ଇଏ ନେବେ, ଇଏ ଆଣିବେ। ମନ୍ଦିରକୁ ତ ଆଉ କୌଣସି ସେବକ ଯିବାର ଅଧିକାର ନାହିଁ। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ କେବଳ ଧ୍ୱଜାବନ୍ଧା ସେବକ ହିଁ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାଇ ଧ୍ୱଜାବନ୍ଧା ସମ୍ପନ୍ନ କରିବେ। ଏ କଥାକୁ, ଏ ଦୃଶ୍ୟକୁ ସମସ୍ତେ ହୃଦୟଙ୍ଗମ କରି ସିଂହଦ୍ୱାର ସମ୍ମୁଖସ୍ଥ ହେଇଥାନ୍ତି। ସମସ୍ତେ ଜାଣନ୍ତି ପ୍ରତିଦିନ ପ୍ରଭୁଙ୍କର ଧ୍ୱଜାବନ୍ଧା ଅନୁଷ୍ଠିତ ହୁଏ। ଇଏ ଗୋଟେ ପର୍ବ, ଧ୍ୱଜାବନ୍ଧା ଗୋଟେ ପର୍ବ। ସେଇ ପର୍ବରେ ସାମିଲ ହେବା ପାଇଁ ଯେତେବେଳେ ମଣିଷ ଭକ୍ତ ପହଞ୍ଚିଯାଏ, ନିଜକୁ ଧନ୍ୟ ମଣିଥାଏ। କାରଣ ପ୍ରଭୁଙ୍କର ଯେକୌଣସି ପର୍ବପର୍ବାଣୀ, ଯାତ୍ରା, ଉତ୍ସବ, ମହୋତ୍ସବରେ ଯଦି ସାମିଲ ହେଇଗଲେ, ସିଏ ଆପଣଙ୍କର ଜୀବନ ଧନ୍ୟ ହେଇଗଲା, କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କର କୌଣସି ପର୍ବପର୍ବାଣୀରେ ଯଦି ପହଞ୍ଚିଯିବା, ଏ ଜୀବନ ସାର୍ଥକ ହେଇଗଲା। ବର୍ତ୍ତମାନ ଜୀବନକୁ ସାର୍ଥକ କରିବେ ଧ୍ୱଜାବନ୍ଧା ଦର୍ଶନ କରି ପତିତ ପାବନ ବାନା ଉଲାଗିର ପରିବର୍ତ୍ତନର ସମୟ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେ ଯାଇଛନ୍ତି ସେବାକୁ କରିବାକୁ, ଜଣେ ଗଲେ, କର୍ଣ୍ଣିକା ନିକଟରେ ପ୍ରଣାମ କଲେ, ପୁଣି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କଲେ। ସମୟ ହେଇନି ପତିତ ପାବନ ବାନା ପରିବର୍ତ୍ତନ କରିବାର। ଇଏ ଚାହିଁଲେ ପରିବର୍ତ୍ତନ କରିପାରିବେ ନାହିଁ, ପ୍ରଭୁ ଚାହିଁଲେ ପରିବର୍ତ୍ତନ ହେବ। ଇଏ ନିମିତ୍ତ ମାତ୍ର ମାଧ୍ୟମ ଧ୍ୱଜାବନ୍ଧା ସେବକ। ଇଏ ଯାଇପାରନ୍ତି, କର୍ଣ୍ଣିକା ନିକଟକୁ ଯାଇପାରନ୍ତି, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିପାରନ୍ତି, ଯାହା ଆପଣ ଦେଖିଲେ। ଜଣେ ଧ୍ୱଜାବନ୍ଧା ସେବକ ଗଲେ, କର୍ଣ୍ଣିକା ଉପରେ ନିକଟରେ ଠିଆ ହେଲେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ଆସିଲେ। କାରଣ ସେ ସମୟ ଏମାନଙ୍କ ହାତରେ ନଥାଏ, ପ୍ରଭୁ ହିଁ ସମୟ ଦେଇଥାନ୍ତି। ମୋର ପତିତ ପାବନ ବାନା କେତେବେଳେ ପରିବର୍ତ୍ତନ କରାଯିବ। କେତେ ଆନନ୍ଦ ଇଏ ଜୀବନ। ପରିଣତ ବୟସ ଆସିଲେ ସଂସାରର ସମସ୍ତ ଅନୁଭବକୁ ଅନୁଭବ କରିସାରିବା ପରେ ପରିଣତ ବୟସରେ ପ୍ରଭୁଙ୍କ ଅନୁଭବ କରିବାକୁ ମନ ଆସିଥାଏ। ସେଇ ମନ ପ୍ରଭୁଙ୍କୁ ସେତିକି ବେଳେ କହୁଥାଏ ପରିଣତ ବୟସରେ, ପ୍ରଭୁ ଆଉ ଟିକେ ଜଲ୍ଦି ଆସିଥିଲେ ଆପଣଙ୍କ ମାର୍ଗକୁ ବୋଧ ହୁଏ ଭଲ ହେଇଥାନ୍ତା। ଚିନ୍ତା କରୁଥିବେ, ଚିନ୍ତା କଲା ବେଳକୁ ଅତୀତ ହେଇଯାଇଥିବ। ବର୍ତ୍ତମାନକୁ ଭାବି ଚିନ୍ତା କଲା ବେଳକୁ ଯୋଉଟା ଚିନ୍ତା କରୁଥିବେ ସେଇଟା ଅତୀତ ହେଇଯାଇଥିବ। ଅତୀତକୁ ମନେ ପକେଇବେ, ପ୍ରଭୁ ଭଲ ହେଇଥାନ୍ତା। ସେତେବେଳକୁ ଆପଣଙ୍କ ହାତରେ ବୟସ ନଥିବ, ସମୟ ନଥିବ, ସମୟ ଉପନୀତ ହେଇଥିବ, ଆପଣଙ୍କର କର୍ମ ସଂସାରର କର୍ମ ସବୁ ସରିସାରିବଣି। ତେଣୁ କୁହାଯାଏ ଜୀବନରେ ପ୍ରଭୁଙ୍କର ମାର୍ଗକୁ, ପ୍ରଭୁଙ୍କର ଚିନ୍ତା ଚେତନାକୁ ଆଣିବା ପାଇଁ ସେମିତି ବୟସ ନଥାଏ ଯେ ଏଇ ବୟସରେ ହେଲେ ପ୍ରଭୁଙ୍କୁ ମୁଁ ଭକ୍ତି କରିବି। ପ୍ରଭୁଙ୍କର ଅନୁମତି ଯେତେବେଳେ ଦେବେ, ପ୍ରଭୁ ଯେତେବେଳେ ଭକ୍ତିର ବିଶ୍ୱାସର ଧାରାରେ ସିଏ ରଖିଦେବେ, ସେତେବେଳେ ଏଇଭଳି ଭାବରେ ମୁଦ୍ରା ଆପଣଙ୍କର ହେଇଯିବ। ବୟସର କିଛି ସାମଞ୍ଜସ୍ୟ ନଥାଏ। ବୃଦ୍ଧା ଜଣେ ମା କରପତ୍ର ଯୋଡ଼ି ସେ ତାଙ୍କର ପ୍ରଭୁଙ୍କୁ ଅନ୍ତରରେ ଡାକୁଛନ୍ତି, ପ୍ରଭୁ ବହୁ ବିଳମ୍ବ ହେଇଗଲା ଆପଣଙ୍କର କ୍ଷେତ୍ରକୁ ଆସିବା ପାଇଁ। ମନରେ ନାନାଦି ପ୍ରକାର ପ୍ରଶ୍ନ ଉଙ୍କି ମାରୁଥାଏ, କାହିଁ ପ୍ରଭୁ ଏତେ ବିଳମ୍ବରେ ମୋତେ ଆଣିଲେ? ଭଗବାନଙ୍କୁ ମଧ୍ୟ ପଚାରିଥାନ୍ତି। ତେଣୁ ଯେତେବେଳେ ବି ଦେଖୁଛନ୍ତି, ମନକୁ ସଦାବେଳେ ପ୍ରଭୁଙ୍କ ପାଖରେ ଦବା। ଭୋଗ ଓ ସଂଗ୍ରହର କାମ ନାହିଁ ମୁଖ୍ୟ ବାଧା ହେଇଥାଏ। ଯେଉଁ ଭୋଗ କଥା କହୁଛେ ବିଳାସପୂର୍ଣ୍ଣ, ୟାକୁ ତ୍ୟାଗ କରିବା, ପ୍ରଭୁଙ୍କର ଜୟ ଜୟକାର କରିବା। ଯେଉଁଠି ଥାଉ, ସିଂହଦ୍ୱାରରେ ଥାଆନ୍ତୁ, ନିଜ ଘରେ ଥାଆନ୍ତୁ, ଯେଉଁ ସ୍ଥାନରେ ରହନ୍ତୁ ନା କାହିଁକି, ପ୍ରଭୁଙ୍କର ଜୟ ଜୟକାର କରିବା ହେଉଛି ଏ ଜୀବନର ମୂଳ ଲକ୍ଷ୍ୟ। ୟାକୁ ଭାବନା ଭିତରକୁ ଆଣିବା ଦରକାର। ଜୀବନ ନୁହେଁ ବିଳାସପୂର୍ଣ୍ଣ ଜୀବନ ଯାପନ କରିବା। ବିଳାସପୂର୍ଣ୍ଣ ଜୀବନ ଯାପନ କରି ସୁଖ ଉପଭୋଗ କରିବା, ଅର୍ଥ ଉପଭୋଗ କରିବା। ପ୍ରକୃତ ଜୀବନର ମାନେ, ପ୍ରକୃତର ଜୀବନର ସଂଜ୍ଞା ହେଉଛି ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା। କାରଣ ଭୋଗ ବିଳାସ କେବେ ମୁକ୍ତି ଦେବ ନାହିଁ, ଭୋଗ ବିଳାସ କେବେ ମୋକ୍ଷ ଦେବ ନାହିଁ। ଭୋଗ ବିଳାସ ଶେଷ ଅବସ୍ଥାରେ କେବେ ପାଖରେ ନଥିବେ। ପାଖରେ ଥିବେ ଭଗବାନ, ପାଖରେ ଥିବ ଭଗବାନଙ୍କର ମହାପ୍ରସାଦ ନିର୍ମାଲ୍ୟ, ପାଖରେ ଥିବ ଭଗବାନଙ୍କର ପରମଶାସ୍ତ୍ର ଭାଗବତ। ସେଇ ନିର୍ମାଲ୍ୟ ଜଳ ଟିକେ ତୁଣ୍ଡରେ ଦିଆଯିବ ଏବଂ ଭାଗବତ ପଦେ ପଦେ ପଢ଼ାଯିବ, ଏ ଘଟରୁ ପ୍ରାଣ ଯିବ। ତେଣୁ ସେତିକି ବେଳେ ଶେଷ ଅବସ୍ଥାରେ ଯେତେବେଳେ ଆମେ ପହଞ୍ଚିବା, ଶେଷ ଅବସ୍ଥାରେ ବିଳାସପୂର୍ଣ୍ଣ ଭୋଗ ବିଳାସ ଚାକଚକ୍ୟ ଏସବୁ କିଛି ଆବଶ୍ୟକତା ପଡ଼ିନଥାଏ। ଶରୀରରେ ଖଣ୍ଡେ କପଡ଼ା ଥାଉ ଅବା ନଥାଉ, ତୁଣ୍ଡରେ ଟିକେ ନିର୍ମାଲ୍ୟ ଜଳ ଦିଆଯାଇଥାଏ। ମୁଣ୍ଡ ଉପରେ ବସି ଭାଗବତ ଟିକେ ପଢ଼ାଯାଉଥାଏ। ଏଇ ଭାଗବତ ଶୁଣୁ ଶୁଣୁ ନିର୍ମାଲ୍ୟ ଜଳ ପାଇ ପାଇ କେତେବେଳେ ଘଟରୁ ପ୍ରାଣ ଯାଏ, ସମସ୍ତେ ଚାହିଁ ରହିଥାନ୍ତି, ନିର୍ମାଲ୍ୟ ଜଳ ଟିକେ ଦେଇଦିଅ, ସେ ମୁକ୍ତି ପାଇଯାଉ, ମୋକ୍ଷ ପାଇଯାଉ। କେହି କହନ୍ତି ନାହିଁ ଇଏ ଭଲ ମନ୍ଦ ଖାଉଛି, ଆ ପାଟିରେ ଦିଅ। ଇଏ ବିଳାସପୂର୍ଣ୍ଣରେ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ଖାଉଥିଲା, ମୁକ୍ତି ପାଇଯାଉ। ନିର୍ମାଲ୍ୟ ଜଳ ତୁଣ୍ଡରେ ଦେବେ, ସେ ନିର୍ମାଲ୍ୟ ହିଁ ମୁକ୍ତିର ପଥ ପରିଷ୍କାର କରିଦେଇଥାନ୍ତି। ମହାପ୍ରସାଦ ନିର୍ମାଲ୍ୟ ତୁଣ୍ଡରେ ରହି କର୍ଣ୍ଣରେ ଭାଗବତ ପଦେ ଶ୍ରବଣ କରିବା ପରେ ଘଟରୁ ପ୍ରାଣ ଯାଇଥାଏ, ପୁନର୍ଜନ୍ମ ଆମେ ଲାଭ କରିଥାଉ। ତେଣୁ ଯେତେବେଳେ ବି ଚିନ୍ତା ଚେତନାରେ ଆମେ ଭଗବାନଙ୍କ କଥା କହୁ, ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ପରଦା ସମ୍ମୁଖ ଭାଗରେ, ଏ ଦୃଶ୍ୟ ଦେଖିବାର ଦେଖାଉଛି କିଏ? ଭଗବାନ। ଏ ଦୃଶ୍ୟ ପରିବେଶ ସୃଷ୍ଟି କରନ୍ତି କିଏ? ଭଗବାନ। ଭାବ ସୃଷ୍ଟି କରନ୍ତି ଭଗବାନ, ଭକ୍ତି ସୃଷ୍ଟି କରନ୍ତି ଭଗବାନ, ସମାଗମ ସୃଷ୍ଟି କରନ୍ତି ଭଗବାନ। କୁହାଯାଏ ତାଙ୍କ ଇସାରାରେ ପତ୍ରଟିଏ ବି ହଲେ ନାହିଁ। ତେବେ ଆଜି ଯାହା ଆମେ ଦେଖୁଛେ, ଆଜି ସୁଉଚ୍ଚ ମନ୍ଦିରକୁ ଚୁନରା ସେବକଙ୍କ ବା ଧ୍ୱଜାବନ୍ଧା ସେବକଙ୍କର ଉପସ୍ଥିତି ଦେଖୁଛେ, ସିଂହଦ୍ୱାର ମୁହଁରେ ଭକ୍ତଙ୍କର ସମାଗମ ଦେଖୁଛେ, ଏସବୁ କାହା ପାଇଁ, କିଏ କରୁଛନ୍ତି? ଥରେ ଟିକେ ପଚାରନ୍ତୁ ନିଜକୁ। ନିଜ ଭିତରେ ଥିବା ଭଗବାନ, ପ୍ରତି ମନ୍ଦିର ପ୍ରତି ଶରୀରରେ ଭଗବାନ।
ନିଜ ଭଗବାନଙ୍କୁ ପଚାରନ୍ତୁ, ସେଠୁ ଉତ୍ତର ପାଇଯିବେ। ତେଣୁ ଉତ୍ତର ପାଇବା ପରେ ଆପଣ ଧ୍ୟାନସ୍ଥ ହେଇଯିବେ, ଉତ୍ତର ପାଇବା ପରେ ଆପଣ ମାର୍ଗ ପାଇଯିବେ, ଉତ୍ତର ପାଇବା ପରେ ଆପଣ ମୂଲ୍ୟବୋଧ ବୁଝିଯିବେ। କି ମୁହୂର୍ତ୍ତ ଲାଗିଲା ଧ୍ୱଜାବନ୍ଧା ସେବକଙ୍କୁ ଦେଖୁଛନ୍ତି, କମ୍ ସମୟ ମଧ୍ୟରେ ସୁନ୍ଦର ଭାବରେ ତାଙ୍କର ମାଳାକୃତି ପତାକାକୁ ଲାଗି କରିବା ପରେ ପ୍ରତ୍ୟାବର୍ତ୍ତନର ପର୍ବ ତାଙ୍କ ପାଇଁ ଉପନୀତ ହୋଇସାରିଲାଣି। ଜଣେ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶିକୁଳା ମାର୍ଗରେ। ସିଏ ଯାଇଥିଲେ ନୀଳଚକ୍ର ନିକଟକୁ, ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ଏବଂ ଆଉ ଦୁଇ ଜଣ ଉପସ୍ଥିତ ଅଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ସେବା ସରିନାହିଁ। ଏପଟେ କୁମୁଦ ହନୁମାନଙ୍କ ନିକଟରେ ଦୀପଟିଏ ପ୍ରଜ୍ୱଳିତ ଅଗ୍ନିର ଶିଖାକୁ ଆପଣ ଦର୍ଶନ କରୁଥିଲେ। ହଳଦିଆ ରଙ୍ଗ, ଲାଲି ରଙ୍ଗ, ଧଳା ରଙ୍ଗର ତିନି ରଙ୍ଗର ମିଶ୍ରଣରେ ଆଜି ପତାକାମାନ ଫରଫର ହେଇ ଉଡ଼ୁଛନ୍ତି ଉତ୍ତରାଭିମୁଖୀ ହୋଇ। ପବନର ଦିଗ ଆଜି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ପ୍ରବାହିତ ହେଉଛନ୍ତି। ଯେହେତୁ ପତାକା ଖଣ୍ଡିଏ ଦେଖିଦେଲେ ପବନର ଗତି ନିର୍ଦ୍ଧାରିତ କରି ହେଇଯାଏ ସହଜରେ। ପତାକାର ଦର୍ଶନ କରିଦେଲେ ଜୀବନର ମୂଲ୍ୟବୋଧ ବୁଝି ହେଇଯାଏ ସହଜରେ। କାରଣ ଏଭଳି ସେ ପତିତପାବନଙ୍କର ପତାକା ଯେଉଁମାନେ ଦେଖିବା ପାଇଁ ବ୍ୟାକୁଳତା ଆସେ, ଯିଏ ନିତ୍ୟ ଦେଖନ୍ତି, ଯିଏ ଥରେ ଦେଖନ୍ତି, ଯିଏ ମାସକୁ ଥରେ ଦେଖନ୍ତି। ଏଭଳି ଭାବରେ ମହାପ୍ରଭୁ ମନ୍ଦିରଟିଏ କରିଛନ୍ତି ବଡ଼ ଦେଉଳ। ସେ ବଡ଼ ଦେଉଳର ଗଠନ ଏଭଳି ଭାବରେ, ଏଭଳି ଏ କଳାକୃତି, ଏଭଳି ଶୈଳୀର ମନ୍ଦିର ଆପଣ ଅନ୍ୟତ୍ର ଦେଖିପାରିବେ ନାହିଁ। କେବଳ ଜଗନ୍ନାଥଙ୍କର ଏ ମନ୍ଦିର ସ୍ୱତନ୍ତ୍ର ଭାବରେ ଶୈଳୀର ଇଏ ମନ୍ଦିର, ପଞ୍ଚଦେଉଳି ଶୈଳୀର ଇଏ ମନ୍ଦିର। ଆଉ ଏକ ପତାକା ଧ୍ୱଜାବନ୍ଧା ସେବକ ତାଙ୍କ ଅଣ୍ଟାରୁ କିଭଳି ଭାବରେ ତାଙ୍କର କାଢ଼ିବାର କୌଶଳ, ଏସବୁ ଯେଉଁ ତାଙ୍କର ଶିକ୍ଷା ପାଇଥାନ୍ତି, ପ୍ରଶିକ୍ଷଣ ନେଇଥାନ୍ତି, ସେସବୁ ତାଙ୍କର କାର୍ଯ୍ୟକାରୀ କରିଥାନ୍ତି ଯେତେବେଳେ ନିଜେ ସେବାକୁ ଓହ୍ଲେଇଥାନ୍ତି ବା ସେବାରେ ସମ୍ପୃକ୍ତ ରହିଥାନ୍ତି। ଧ୍ୱଜା ବାନ୍ଧିବା ଏମାନଙ୍କ ପାଇଁ ସହଜ କଥା ସିଏ ଆମେ ଦେଖୁଛେ ଯେତିକି, କାରଣ ଆମେ ଭାବୁଛେ ଅନେକ ପତାକା ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ପ୍ରତିଦିନ ନେଉଛନ୍ତି, କାହିଁ ପ୍ରକୃତରେ ସିଏ ସିଧା ଯାଉଛନ୍ତି, ପତାକା ବାନ୍ଧିକି ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଇଏ ତାଙ୍କର ଆମକୁ ଦେଖିବାକୁ ସହଜ ଲାଗେ, କିନ୍ତୁ ତାଙ୍କର ଯେତେବେଳେ ସେ ସେବା କରନ୍ତି, ଏ ସୁଉଚ୍ଚ ମନ୍ଦିରକୁ ଚଢ଼ିବାକୁ ହେଲେ କେତେ ଶକ୍ତି ଆବଶ୍ୟକତା ପଡ଼େ, ଯିଏ ଚଢ଼ୁଛି ସେ ଜାଣିଛନ୍ତି। ତେଣୁ ତାଙ୍କର ଇଚ୍ଛା ଶକ୍ତିକୁ ପ୍ରଖର କରିଥାନ୍ତି ଭଗବାନ। ମନୁଷ୍ୟ ଇଚ୍ଛା କରେ ଯେ କ'ଣ ନା, ମନୁଷ୍ୟ ଇଚ୍ଛା କରେ ଯେଉଁ ଜିନିଷ ଏବେ ତା ପାଖରେ ନାହିଁ ତା ମିଳିଯାଉ, ସଦାବେଳେ ଇଚ୍ଛା କରିଥାଏ, ଇଚ୍ଛା ପ୍ରବଳ। ଭୋଗ୍ୟ ବସ୍ତୁ ନାହିଁ, ଟଙ୍କା ପଇସା ନାହିଁ, ତେଣୁ ସେ ସବୁ ମିଳିଯାଉ ଏଥିପ୍ରତି ଇଚ୍ଛା ପ୍ରକାଶ କରିଥାଏ। ସେଇ ବସ୍ତୁ ମିଳିବାକୁ ସେ ନିଜର ଉନ୍ନତି ବୋଲି ମନେ କରେ। ଯେତେବେଳେ ତାର ଯାହା ଅଭାବ ଥାଏ ପୂର୍ଣ୍ଣ ହେଇଗଲା, ସେ ଭାବିଲା ମୋର ଉନ୍ନତି ହେଇଗଲା। ସେ ଭାବେ ଯେଉଁ ପଦାର୍ଥ ନାହିଁ ତାହା ମିଳିଗଲେ କୃତାର୍ଥ ହୋଇଯିବି। କିନ୍ତୁ ଟିକିଏ ଭାବନ୍ତୁ, ଯାହା ବର୍ତ୍ତମାନ ନାହିଁ ତାହା ମିଳିଗଲେ ମଧ୍ୟ ପରେ ରହିବ ନାହିଁ। ଏ ନିରାଟ ସତ୍ୟ। ଯେଉଁଟା ଆପଣ ନାହିଁ ବୋଲି କହୁଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ନାହିଁ ସିନା, କିନ୍ତୁ ପ୍ରକୃତରେ ତାହା ମିଳିଗଲେ ମଧ୍ୟ ରହିବ, ଏକଥା ବି ଚିନ୍ତା କରିବା ଭୁଲ। ମିଳିଗଲେ ବି ରହିବ ନାହିଁ, ଏହା ନିରାଟ ସତ୍ୟ। ଯେତେ ଧନ ମିଳୁ ପଛେ ତାହା ସର୍ବଦା ସାଥିରେ ରହିବ ନାହିଁ। ଧନ ରହିବ ନାହିଁ, ଧନ ଚାଲିଯିବ, ଆପଣ ମରିଯିବେ, ଅଥଚ ଉଭୟ ନଷ୍ଟ ହୋଇଯିବେ। ଯାହା ଆଗରୁ ନଥିଲା ତା ଉପରେ ବି ରହିବ ନାହିଁ, ତାପରେ ବି ରହିବ ନାହିଁ।
ତଥାପି ସେଇ ବସ୍ତୁକୁ ମନୁଷ୍ୟ ଇଚ୍ଛା କରେ, ତାର ସଂଗ୍ରହକୁ ନିଜର ଉନ୍ନତି ମନେ କରେ। ସେ ଭାବେ ତାର ବାପ ମା ସାଧାରଣ ସ୍ତରର ଲୋକ ଥିଲେ, କିନ୍ତୁ ସେ ଲକ୍ଷପତି ବା କୋଟିପତି ହୋଇଗଲା, ବହୁତ ବଡ଼ କାମ କରି ପକେଇଲା। ଗର୍ବଭାବ, ଅହମ୍ଭାବ ଆସିଯାଇଥାଏ। ପୁଣି ସେଥିରେ ସେ ଅଭିମାନ ମଧ୍ୟ କରିବାରେ ଲାଗିଯାଏ। ବାସ୍ତବରେ ଏହା ମୂର୍ଖତା, ମହାନ ମୂର୍ଖତା, ସାଧାରଣ ମୂର୍ଖତା ଇଏ ନୁହଁ। ଆଉ କେହି ଦୁଃଖର କାରଣ ନୁହଁ। ଆପଣ ଯଦି ଦୁଃଖ କହିବେ କାହିଁ ଆସୁଛି, ଦୁଃଖର କାରଣ ଆଉ କେହି ନୁହନ୍ତି। କାରଣ ଦୁଃଖର କାରଣ ନିଜେ ହିଁ ଆମେ କାଢ଼ିଥାଉ, ଦୁଃଖକୁ ଡାକିଥାଉ। ସେଇ ଦୁଃଖ କି ସୁଖ ଯାହା ବି ଆସୁ, ସବୁ ଭଗବାନଙ୍କର ଦାନ। ଗ୍ରହଣ କରି ଯାଆନ୍ତୁ, ସ୍ୱୀକାର କରି ଯାଆନ୍ତୁ। ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ, ସୁଖରେ ଆନନ୍ଦିତ ହେବାର ନାହିଁ। କାରଣ ଯିଏ ସୁଖରେ ରହୁଛି ତାପରେ ସେ ଦୁଃଖ ଆସିବ ନାହିଁ ବୋଲି ଏକଥା ଚିନ୍ତା କରିବା ମୂର୍ଖାମି। ହଁ, ପରିବର୍ତ୍ତନର ଧାରା ଯଦି ପରିବର୍ତ୍ତନ ହେଉଛି, ଦିନ ପରେ ରାତି ଆସୁଛି, ରାତି ପରେ ଦିନ ଆସୁଛି, ତେବେ ଜୀବନର ପରିବର୍ତ୍ତନ ନିଶ୍ଚିତ ରହିଛି। ସେ ପରିବର୍ତ୍ତନ ପର୍ଯ୍ୟନ୍ତ ରଖିବ କିଏ? ପ୍ରଭୁ। ପରିବର୍ତ୍ତନ ନିଶ୍ଚିତ, କିନ୍ତୁ ସେଇ ପରିବର୍ତ୍ତନ ପର୍ଯ୍ୟନ୍ତ ଯେଉଁ ବର୍ଷ ସମୟ, ୟାକୁ ଅତିବାହିତ ହେବା ପାଇଁ, ଜୀବନକୁ ଅତିକ୍ରମ କରିବା ପାଇଁ, ସମୟକୁ ଅତିକ୍ରମ କରିବା ପାଇଁ କାହାକୁ ନେଇକି ଯିବେ? ଭଗବାନଙ୍କର ନାମ। ଭଗବାନଙ୍କୁ ସାଙ୍ଗରେ ନେଇକି ଯିବେ। ଭଗବାନଙ୍କୁ, ତାଙ୍କର ଧର୍ମ, ସେ ଧର୍ମ ହିଁ ଆପଣଙ୍କ ସାଙ୍ଗରେ ଯିବ। ତେଣୁ କେତେବେଳେ ଅତିକ୍ରମ କରିଯିବେ ଆପଣ ତା ବିଶ୍ୱାସ ଚିନ୍ତା କରିପାରିବେ ନାହିଁ, ଅତିକ୍ରମ ହେଇସାରିଥିବ। ସେଇଥିପାଇଁ କୁହାଯାଏ, ଯାହା କରୁଛେ କରିବା କେତେ ଈଶ୍ୱର ବିଶ୍ୱାସୀ ହେବା। ଜଣେ କିଏ ଅଛି ବୋଲି ଏ କଥାକୁ ହୃଦୟଙ୍ଗମ କରିବା। ଜଣେ କିଏ ଅଛି, ସେଇ ଜଣକ ହେଉଛନ୍ତି ଭଗବାନ। ଯେତେବେଳେ ଭାବିବେ କେହି ନାହାନ୍ତି ମୁଁ, ସେତେବେଳେ ପତନ ନିଶ୍ଚିତ, ବିପଦଗାମୀ ନିଶ୍ଚିତ, ନିମ୍ନଗାମୀ ନିଶ୍ଚିତ ଏବଂ ଅବନତି ସୁନିଶ୍ଚିତ। ଯଦି କେହି ଜଣେ ଅଛନ୍ତି ବୋଲି ଚିନ୍ତା ନ କରନ୍ତି, ଜୀବନରେ ସବୁବେଳେ ସବୁ ମୁହୂର୍ତ୍ତରେ କେହି ଜଣେ ଅଛନ୍ତି, ସେଇ ଜଣଙ୍କୁ ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, ଚିନ୍ତା କରନ୍ତୁ କେହି ଜଣେ ଅଛନ୍ତି ବୋଲି, ସେତିକି ଯଥେଷ୍ଟ ହେବ ଜୀବନର ଚଲାପଥରେ ଉନ୍ନତିର ପରିସ୍ଥିତିକୁ ଯିବା ପାଇଁ, ସମ୍ମୁଖୀନ ହେବା ପାଇଁ। ଅନେକ ସମୟ ଯେତେବେଳେ ଦେଖିବେ, ଯେଉଁ ପତାକା ବାନ୍ଧିବା ବେଳେ, ଧ୍ୱଜା ବାନ୍ଧିବା ବେଳେ ଗୋଟିଏ ଗୋଟିଏ ପତାକା ତାଙ୍କର ଅତି କଷ୍ଟରେ ସମ୍ମୁଖୀନ ପଡ଼ିଯାଆନ୍ତି, ଧୈର୍ଯ୍ୟହରା ହେବା ପରିସ୍ଥିତିରେ ଆସିଯାଏ। ଗୋଟିଏ ପତାକାଙ୍କୁ ଧୈର୍ଯ୍ୟ ପରୀକ୍ଷାର ଦିବସ ଆଣି ଦେଇଥାଏ। ସବୁଦିନ ଯାଆନ୍ତି ଏ ଧ୍ୱଜା ବାନ୍ଧିବାକୁ, ବେଳେବେଳେ ଏମିତି ଗୋଟିଏ ପତାକା ତାଙ୍କର ଗଣ୍ଠି ଫାସ ଫିଟେଇ ପାରିବେନି, ଅଧୈର୍ଯ୍ୟର ପରିସ୍ଥିତି ସମ୍ମୁଖୀନ ହେଇଯିବେ। ତଥାପି ସେ ପ୍ରଭୁଙ୍କୁ ଡାକୁଥିବେ, ତଥାପି ସେ ପ୍ରଭୁଙ୍କୁ ଡାକୁଥିବେ। ଯେଉଁମାନେ ବି ଦେଖୁଛନ୍ତି, ଆଜି ଦେଖୁଛନ୍ତି, ସମସ୍ତଙ୍କର ଯେଉଁ ଦର୍ଶନର ଇଚ୍ଛା ତାଙ୍କ ମନ ଭିତରେ କ'ଣ, କିଏ ଆଖି ବନ୍ଦ କରିଛି, କିଏ ଆଖି ଖୋଲିଛି, କିଏ ଅର୍ଦ୍ଧନିର୍ମିତ ଆଖିରେ, ସମସ୍ତେ ମନ ଭିତରେ ଇଚ୍ଛା ଆମେ ଦର୍ଶନ କରିବୁ। କାହାକୁ ଦର୍ଶନ କରିବୁ ନା ଧ୍ୱଜାବନ୍ଧା ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରିବୁ। ପହଞ୍ଚିଲେ ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡ କର୍ଣ୍ଣିକା ନିକଟରେ। ତତ୍ପରତା ତାଙ୍କର ଦେଖନ୍ତୁ, କାର୍ଯ୍ୟର ଦକ୍ଷତା ବା କାର୍ଯ୍ୟ ତତ୍ପରତା ମନ ଭିତରେ କେତେ ତାଙ୍କର ଆସେ। ସେବା ସମୟରେ ସମସ୍ତଙ୍କର ମନ ଏଭଳି ଭାବରେ ହୋଇଥାଏ। ଦେଖନ୍ତୁ ଭକ୍ତମାନଙ୍କର, ଭକ୍ତମାନଙ୍କର ମାନସିକତା, ସେଇ ଭକ୍ତ ସ୍ଥିର ଭାବରେ ରହି ପ୍ରଭୁଙ୍କୁ ଚିନ୍ତା କରୁଥିଲେ, ପ୍ରାର୍ଥନା କରୁଥିଲେ। ଯେତେବେଳେ ପରିବର୍ତ୍ତନ ଦୃଶ୍ୟ ଆମ ଆଖି ଆଗରେ ପଡ଼ିଗଲା, ସେମାନଙ୍କର ଆଖି ଆଗରେ ପଡ଼ିଗଲା, ତାଙ୍କର ଶରୀର, ତାଙ୍କର ମନ, ତାଙ୍କର ଭାବନା, ତାଙ୍କର ଚିନ୍ତା କିଭଳି ଭାବରେ ହେଲା ନିଜେ ଦେଖନ୍ତୁ। ଏ ପତାକା ଲାଗିଗଲା ପରେ ଏ ଦୃଶ୍ୟ ଆପଣ ଆଉ ଦେଖିବେନି ସିଂହଦ୍ୱାର ସମ୍ମୁଖରେ। ଅତି ସୁନ୍ଦର ଭାବରେ ଲାଲି ରଙ୍ଗର ପତାକାଟିଏ ତାଙ୍କର ଗଳାରେ ଗୁଡ଼ଉଛନ୍ତି ଧ୍ୱଜାବନ୍ଧା ସେବକ। ଇଏ ମହାପ୍ରଭୁଙ୍କର ପତିତ ପାବନ ବାନା, ମୁଖ୍ୟ ବାନା ବୋଲି କୁହାଯାଏ। କାରଣ ପ୍ରଭୁଙ୍କର ଦଣ୍ଡ, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡରେ ଯେଉଁ ପତାକା ସ୍ଥାନିତ ହୋଇଥାନ୍ତି, ପତିତ ପାବନ ବାନା ବୋଲି କୁହାଯାଏ। ସମଗ୍ର ନୀଳଚକ୍ରରେ ଯେଉଁ ପତାକା ରହିଯାଏ, ସିଏ ବି ପତିତ ପାବନ ବାନା ହେଇଯାଏ। ଏଠି ମୁଖ୍ୟ ଗୌଣ କେହି ନଥାନ୍ତି, ସମ ଭାବରେ ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ରଖିଥାନ୍ତି। ତେଣୁ ଏଠି ବଡ଼ ଛୋଟ, ଧନୀ ଗରିବ, ଉଚ୍ଚ ନୀଚ, ଭୋଗୀ ଯୋଗୀ ସମସ୍ତେ ସମାନ। ସମସ୍ତଙ୍କର ଭାବ ଭିତରେ ମହାପ୍ରଭୁ ହିଁ ତାଙ୍କର କୃପାକୁ ବରସି ଦେଇଥାନ୍ତି। ସାଧାରଣତଃ ଯେତେବେଳେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଉଠି ଅନନ୍ତ ଆକାଶକୁ ଉଠିଯାଏ, ଏ ଜୀବନର ଗୋଟିଏ ପୂର୍ଣ୍ଣାଙ୍ଗ ହେଲା ବୋଲି ଯିଏ ଉପସ୍ଥିତ ଥାନ୍ତି ସିଏ ଭାବିଥାନ୍ତି। ମଣିଷ ଜୀବନର ଆଜି ଗୋଟେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଲା, ଏ ଭାବନା ଆସିଥାଏ ଗୋଟିଏ ଦିନ ଧ୍ୱଜାବନ୍ଧା ଦର୍ଶନରେ। ଆପଣ ବି ଦେଖୁଥିବେ, ଘରେ ବସି ଦେଖୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଧ୍ୱଜାବନ୍ଧା ଦର୍ଶନ କରିଦେବେ, ଏ ମନ ଏ ଶରୀରକେ ଆପଣ ଦେଖିବେ ନିଶ୍ଚିତ କିଛି ଗୋଟେ ପ୍ରାପ୍ତି ହେଲା ଭାବର ଅନୁଭବ ହେଇଥାଏ। ଜୀବନରେ କିଛି ଗୋଟେ ମିଳିଲା ଆଜି, ଏ ଭାବନା ହୃଦୟ ମଧ୍ୟରେ ଆସିଥାଏ। ଏ ସବୁ ପ୍ରଭୁଙ୍କର ଶକ୍ତି ଦ୍ୱାରା ବା ପ୍ରଭୁଙ୍କର ଲୀଳା ଦ୍ୱାରା ହିଁ ସମସ୍ତେ ବନ୍ଧା ଯାଇଛନ୍ତି। ସୁନ୍ଦର ଭାବରେ ନୀଳଚକ୍ରକୁ ପ୍ରଣାମ କଲେ ଧ୍ୱଜାବନ୍ଧା ସେବକ। ତାଙ୍କର ଆଉ ଗୋଟିଏ ଯେଉଁ ପତାକା ଗଣ୍ଠିଲି ଅଛି ଲାଗି କରିଦେବେ। ଅରର ମଧ୍ୟଭାଗରେ ଦୁଇ ଅରର ଫାଙ୍କ ସେଇଠି ସେ ତାଙ୍କର ସ୍ଥାନିତ କରିଥାନ୍ତି, କରୁଛନ୍ତି ବର୍ତ୍ତମାନ। କାରଣ ଅନେକ ପତାକା ଅଛି, ପ୍ରତି ପତାକା ବାନ୍ଧିବା ସମ୍ଭବପର ଯଦିଓ ଅଛି, କିନ୍ତୁ ସେ ଅନେକ ପତାକା ସେ ନୀଳଚକ୍ର ଫାଙ୍କରେ ସେ ରଖିଦେଇଥାନ୍ତି, ବାନ୍ଧି ଦେଇଥାନ୍ତି। ଖାଲି ରଖିଲେ ହବନି, ପବନରେ ଉଡ଼ିଯିବ। ସେ ଏଭଳି ଭାବରେ ରଖିଥାନ୍ତି। ଏ ପତାକା ରଖୁଛନ୍ତି ସେ ମହାପ୍ରଭୁ ଇଏ କ'ଣ ରଖିବେ? କାରଣ ଯେଉଁ ପତାକାକୁ ସାଧାରଣତଃ ସେ ପତାକା ଗଣ୍ଠିଲିଟିଏ ରଖି ତାକୁ ବାନ୍ଧି ଦେଇଥାନ୍ତି କାଲି ପର୍ଯ୍ୟନ୍ତ। ତା ଭିତରେ ରାତ୍ରରେ କେତେବେଳେ ଅଧିକ ପବନ ହୁଏ, ପବନର ଗତି ତ ସମାନ ନଥାଏ। ଯେମିତି ପତାକା ବନ୍ଧା ଯାଇଥିବ, ଯେମିତି ପତାକା ଇଏ ସ୍ଥାନିତ କରିଥିବେ ଧ୍ୱଜା ବନ୍ଧା ସେବକ, ସେଇଭଳି ଭାବରେ ପତାକା ମାନ ରହିଥାଏ। ପ୍ରଣାମ କଲେ ମା ବିମଳାଙ୍କୁ। ବିମଳାଙ୍କର ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରି ତତ୍ପରତା ତାଙ୍କ ମନ ଭିତରେ ରହିଛି, କେତେ କ୍ଷିପ୍ର ଗତିରେ ସେ ଆସୁଛନ୍ତି। କାରଣ ତାଙ୍କର ଚିନ୍ତା କେବଳ ପ୍ରଭୁଙ୍କର ସେବା କିଭଳି ଭାବରେ ସରିବ, ତାଙ୍କର ଚିନ୍ତା କେବଳ ପ୍ରଭୁଙ୍କର ଧ୍ୱଜାବନ୍ଧା ସରିବା ପରେ ଏଇ ଯେଉଁ ମାଳାକୃତି ପତାକାକୁ ବର୍ତ୍ତମାନ ଆଣୁଛନ୍ତି, ଗୋଟିଏ ପାର୍ଶ୍ୱ ବାନ୍ଧିଦେବେ। ଯେତେବେଳେ ଦେଖିଲେ ଦର୍ଶନ ଆମେ କଲେ ଆରମ୍ଭରୁ ଧ୍ୱଜାର ଉଲାଗି ପର୍ବ କରିନଥିଲେ ଧ୍ୱଜାବନ୍ଧା ସେବକ, ଯେମିତି ମନ୍ଦିରର ଉପରେ ପତାକା ମାନ ସବୁ ଉଡୀୟମାନ ଅବସ୍ଥା ଥିଲା, କେଇ ସମୟ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇ ପୁନଶ୍ଚ ସେଇ ଅବସ୍ଥାକୁ ଆସିଗଲା। ଯେମିତି ଦେଖୁଥିଲେ ସେମିତି ଆସିଗଲା। ତେଣୁ ପରିବର୍ତ୍ତନ କ'ଣ ହେଲା? ବାସ୍ତବରେ ପରିବର୍ତ୍ତନ କ'ଣ ହୁଏ? ଯେଉଁଠି ଯେଉଁ ପତାକା ଥିଲା ସେଇ ପତାକା ମାନ ଆମେ ପୁନର୍ବାର ଦେଖିଲେ। ପରିବର୍ତ୍ତନର କ'ଣ ରହିଲା ନା, ଏତିକି ପରିବର୍ତ୍ତନର ରହିଲା, ଯେଉଁ ପତାକା କାଲିର ଭକ୍ତମାନଙ୍କର ଥିଲା, ମାନସିକ ଧାରୀମାନଙ୍କର ଥିଲା, ସେ ଆଜି ଯେଉଁ ଭକ୍ତମାନେ ପ୍ରଦାନ କରିଛନ୍ତି, ସେ ଆଜିର ଭକ୍ତମାନଙ୍କର ଏ ପରିବର୍ତ୍ତନର ପତାକା ଲାଗିଲା। ତେଣୁ ଯିଏ ବି ଆଜି ପତାକା ଦେଇଥିବ ନିଜକୁ ସୌଭାଗ୍ୟବାନ ମନେ କରୁଥିବ, ନିଜକୁ ଧନ୍ୟ ମଣୁଥିବ, ଯାହା ହଉ ଆଜି ପତାକାଟିଏ ଦେଲି, ମହାପ୍ରଭୁଙ୍କର ପତାକା ଦେଇ ବନ୍ଧା ବି ଦର୍ଶନ କଲି।
କାରଣ ସମସ୍ତଙ୍କର ଭାବନା ଭିତରେ ପତାକା ଖଣ୍ଡି ଆମେ ମାନସିକ କରିବୁ, ଯାଚିଦେବୁ। ପତାକା ଖଣ୍ଡିଏ ଯାଚିଦେଲେ ସମ୍ପୂର୍ଣ୍ଣ ରୂପେ ଆମେ ବିପଦ ମୁକ୍ତ ହେଇଯିବୁ, ଏ ବିଶ୍ୱାସ ବି ଲୋକମାନଙ୍କର ରହିଛି, ଭକ୍ତମାନଙ୍କର ରହିଛି। ଏକକାଳୀନ ଦୁଇ ଜଣ ଆଗ ପଛ ହେଇ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି ପାଟ ଅଗଣାକୁ। ସମ୍ପୂର୍ଣ୍ଣ ହେଲା ଆଜିର ଧ୍ୱଜାବନ୍ଧା ଦର୍ଶନ। ଆପଣମାନଙ୍କର ଯେଉଁ ଅପେକ୍ଷା ଥିଲା ଆଜି ଟିକେ ଦର୍ଶନ କରିବା ଧ୍ୱଜାବନ୍ଧା, ପୁଣି ଆଜିର ଦର୍ଶନ ପୂର୍ଣ୍ଣାଙ୍ଗ ହେଲା। ଧ୍ୱଜାବନ୍ଧା ଦର୍ଶନ ପୂର୍ଣ୍ଣାଙ୍ଗ ପରେ ଏ ମନକୁ ଆହୁରି ଭଗବାନଙ୍କ ନିକଟକୁ ନେବାକୁ ହେବ। ମନକୁ ଯେତେ ଭଗବାନଙ୍କ ନିକଟକୁ ନେବେ, ଭଗବାନଙ୍କର କୃପା ସେତେ ନିଜ ଉପରେ ପଡ଼ିଥାଏ। ଆସନ୍ତୁ ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପଞ୍ଚମ ସ୍କନ୍ଦ 14 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତ କି ଏ ଜୀବନର ଶେଷ ଅବସ୍ଥାରେ ବନ୍ଧୁ ହେଇଯାଇଥାଏ। ଭାଗବତ ଶବ୍ଦ ଶୁଣିଲା ପରେ ଆମେ ମୁକ୍ତି ପାଇଥିବା। ତେଣୁ କୁହାଯାଏ ସେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରବଣ କରିବା ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ପୂର୍ଣ୍ଣାଙ୍ଗ କରିବା ଏ ଜୀବନ ଏବଂ ଆତ୍ମାରେ ଅପୁରନ୍ତ ଆନନ୍ଦ ଭରି ପ୍ରଭୁଙ୍କର ଦର୍ଶନ ଅନ୍ତର ଭିତରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।